ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଲାଗିଛନ୍ତି ଦଇତାପତି ସେବାୟତ। 4 ଦିନ ହେଲାଣି ଅଣସର ଘରେ ଚତୁର୍ଦ୍ଧା ବିଗ୍ରହଙ୍କର ବିଭିନ୍ନ ପ୍ରକାର ନୀତି କରାଯାଉଛି। ଅଣବସର ନୀତିର ପଞ୍ଚମ ଦିନରେ ଜ୍ୱରର ଉପଶମ ପାଇଁ ଲାଗି କରାଯାଏ ଫୁଲରି ତେଲ। ବିଶ୍ୱାସ ରହିଛି, ଫୁଲରି ତେଲ ଲଗାଇବା ପରେ ମହାପ୍ରଭୁ କିଛି ମାତ୍ରାରେ ସୁସ୍ଥ ହୋଇଥାନ୍ତି।
ପଞ୍ଚମୀରେ ଫୁଲୁରି ତେଲ ଲାଗି, ଯେଉଁ ଫୁଲୁରି ତେଲ ଏକ ବର୍ଷ ଧରି ଓଡ଼ିଆ ମଠ ସୁଗନ୍ଧ ରାଶି ତେଲ ଦିହରେ ସୁଗନ୍ଧ ଫୁଲମାନଙ୍କୁ, ପୁଷ୍ପମାନଙ୍କୁ ପକେଇକିରି ମାଟି ତଳେ ଯେଉଁ ପୋତା ହେଇଥାଏ, ସେଇ ତେଲ ଘଷିବାରେ ପ୍ରଭୁଙ୍କର ଜ୍ୱରର ଆରୋଗ୍ୟ ପାଇଁ ତାଙ୍କ ଶ୍ରୀଅଙ୍ଗରେ ଘଷାଯାଏ। ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଇଏ ପ୍ରଭୁ ଜଗନ୍ନାଥଙ୍କୁ ଅଣସର ସୁଦୁସ୍ୱାରରେ ଯେଉଁ ନିର୍ମିତ ଯେଉଁ ଝୁଣା ଆଉ ରାଶି ତେଲରେ ଔଷ ଲାଗି କରାଯାଏ।
ନଜର ପକାଇବା କିପରି ପ୍ରସ୍ତୁତ ହୁଏ ଫୁଲରି ତେଲ ଓ କ'ଣ ରହିଛି ଏହାର ବିଶେଷତ୍ୱ। ଫୁଲରି ତେଲକୁ ବଡ଼ ଓଡ଼ିଆ ମଠ ପ୍ରସ୍ତୁତ କରିଥାଏ। ଏକ ବର୍ଷ ତଳୁ ଏହି ତେଲ ପ୍ରସ୍ତୁତ ହୋଇଥାଏ। ମାଟି ହାଣ୍ଡିରେ ଘଣା ରାଶି ତେଲକୁ ମାଟି ତଳେ ପୋତାଯାଏ। ଜୁଇ, ଜାଇଫୁଲ ଏବଂ ବିଭିନ୍ନ ପ୍ରକାର ଔଷଧୀୟ ଚେରମୂଳି ଏହି ତେଲରେ ମିଶିଥାଏ। ଅନବସର ନୀତିର ଚତୁର୍ଥ ଦିନରେ ମାଟି ତଳୁ ଏହା କଢ଼ାଯାଏ। ମାଟି ତଳୁ ତେଲକୁ କାଢ଼ି ଛାଣି ଶ୍ରୀମନ୍ଦିର ଗାରଦରେ ପଇଠ କରିଥାନ୍ତି ବଡ଼ ଓଡ଼ିଆ ମଠ ମହନ୍ତ।
ଏହା ଭିତରେ 3 ଦିନ ଅତିକ୍ରମ କରିଗଲାଣି। ଆଜି ଚତୁର୍ଥ ଦିବସ। ଚତୁର୍ଥ ଦିବସରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସଂସ୍କାର କରିବା ପାଇଁ ତତ୍ପର ହୋଇ ଉଠିଛନ୍ତି ଉଭୟ ସେବକ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପରିଷ୍କାର କରାଯିବ ଏବଂ ଧୀରେ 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 ଠାକୁର କେମିତି ସୁସ୍ଥ ହେବେ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ ଆଜି ଗୁପ୍ତନୀତି ଭାବରେ ଆରମ୍ଭ କରିଛନ୍ତି ଦଇତାପତି ସେବକମାନେ।
ଆଜି ଶ୍ରୀ ବିଗ୍ରହଙ୍କ ଦେହରୁ ଶ୍ରୀଅଙ୍ଗ ଫିଟା ନୀତି କରାଯାଇଥିବା ବେଳେ ଆସନ୍ତାକାଲି ମଧ୍ୟାହ୍ନ ଧୂପ ପରେ ଅଣସର ଘରେ ଫୁଲରି ତେଲକୁ ମହାପ୍ରଭୁଙ୍କଠାରେ ଲାଗି କରିବେ ଦଇତାପତି ସେବାୟତ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।